ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିକ୍ଷିତି ପଞ୍ଚାୟତର ମଙ୍ଗଳା ମନ୍ଦିର ନିକଟରୁ ବିଭିନ୍ନ ଦାବି ନେଇ ସ୍ଲୋଗାନ ଦେଇ ୱାର୍ଡ ସଭ୍ୟ ଓ ହ୍ୟୁମାନ ରାଇଟ୍ସର ସଦସ୍ୟମାନେ 12 ଦଫା ଦାବି ନେଇ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଥିଲେ ଓ ପଞ୍ଚାୟତକୁ ଘେରାଉ କରିଥିଲେ।
ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ, ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ, ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ, ମହାତ୍ମା ଗାନ୍ଧୀ। ୱାର୍ଡ ସଭ୍ୟ ସଭ୍ୟାମାନେ କ୍ଷୋଭ ପ୍ରକାଶ କରି ଗୋଟେ ଲିଖିତ ନାମା ଜିଲ୍ଲାର 23 ତାରିଖରେ।
ଗ୍ରାମ ପଞ୍ଚାୟତର ମାସିକ ବୈଠକ ରୀତିମତ କରିବା ଓ ପ୍ରତି ବୈଠକରେ ବିବରଣୀ ପରବର୍ତ୍ତୀ ବୈଠକରେ ପଠନ ଓ ଗ୍ରାମ ପଞ୍ଚାୟତର ପୂର୍ବ ମାସ ସୁଦ୍ଧା ଆୟବ୍ୟୟର ଗୃହରେ ଉପସ୍ଥାପନା କରିବା, ଗ୍ରାମ ପଞ୍ଚାୟତର ସୁଲଭ ମୂଲ୍ୟ ସାମଗ୍ରୀ ଯୋଜନାର ହିତାଧିକାରୀ ତାଲିକା, ବିଭିନ୍ନ ଭତ୍ତାଧାରୀମାନଙ୍କର ତାଲିକା କାର୍ଯ୍ୟାଳୟ କାନ୍ଥରେ ପ୍ରକାଶନ କରିଲା ଭଳି 12 ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ପଞ୍ଚାୟତ ନିର୍ବାହୀ ଅଧିକାରୀ ରମାକାନ୍ତ ମାଣ୍ଡାଙ୍ଗୀଙ୍କୁ ହ୍ୟୁମାନ ରାଇଟ୍ସ ଫୋରମ୍ ସଦସ୍ୟ ନରସିଂହ ମାଣ୍ଡାଙ୍ଗୀଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ସୂଚନା ଥାଉ କି, ଉକ୍ତ ଦାବି ସମ୍ପର୍କରେ ସେପ୍ଟେମ୍ବର ମାସ 25 ତାରିଖ ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କୁ 12 ଦଫା ଦାବି ଉଲ୍ଲେଖ କରି ପ୍ରଦାନ କରିଥିଲେ। ତେବେ ଉକ୍ତ ଘଟଣାର ଅଭିଯୋଗ ସମ୍ପର୍କରେ ପରୀକ୍ଷିତ ସରପଞ୍ଚଙ୍କୁ ପଚାରିବାରେ ସେ କହିଥିଲେ କି, ପାରିକ୍ଷିତ ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଯେଉଁ କିଛି ଗ୍ରାମରେ କାମ ରହିଯାଇଛି, ସେ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସରକାରଙ୍କ ନିକଟରୁ ଅର୍ଥ ଆସିଲେ ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ।
ଗୋଟେ ଲିଖିତ ନାମା ଜିଲ୍ଲାର 23 ତାରିଖରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ, ଅଭିଯୋଗ ଦେଇଥିଲେ। ହେଲେ ତାର କୌଣସି ସୁଫଳ ମିଳିଲା ନାହିଁ କିମ୍ବା ପଦକ୍ଷେପ ମଧ୍ୟ ନିଆଗଲା ନାହିଁ। ତେଣୁ ଆଜି ଏ ଯୋଉ
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।